ଖଣି ବିଭାଗର ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତିଙ୍କ ଘରୁ 4 କୋଟି 27 ଲକ୍ଷ ନଗଦ ଟଙ୍କା ଜବତ। ଭୁବନେଶ୍ୱର ପଟିଆ ଘରୁ ଜବତ ହୋଇଛି ଏହିସବୁ ନଗଦ ଟଙ୍କା। ଭିଜିଲାନ୍ସ ଇତିହାସର ଏହା ହେଉଛି ସବୁଠୁ ଅଧିକ ଟଙ୍କା ଜବତ। ଟ୍ରଲି ବ୍ୟାଗରୁ ଏସବୁ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ପଟିଆ ଶିଶୁ ବିହାର ଫ୍ଲାଟ୍ର ଆଲମିରାରେ ଟ୍ରଲି ବ୍ୟାଗରେ ରଖିଥିଲେ ଟଙ୍କା। ଏହା ସହିତ ଅଫିସ ଡ୍ରରୁ ମଧ୍ୟ 1,20,000 ଟଙ୍କା ଜବତ ହୋଇଛି। ଭୁବନେଶ୍ୱର ପାହାଳରେ ରହିଛି ଘର। 130 ଗ୍ରାମ ସୁନା ଅଳଙ୍କାର ବି ଜବତ ହୋଇଛି। ଗତକାଲି ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତାଙ୍କ ନାଁରେ 2009ରେ ଭିଜିଲାନ୍ସ କେସ୍ ରହିଛି, ତାହା ଏବେ କୋର୍ଟରେ ବିଚାରାଧୀନ ରହିଛି। ତଦନ୍ତ ବେଳେ ଏକ ଲକର ଠାବ ହୋଇଛି। ତେବେ ଏତେ ଟଙ୍କା କେଉଁଠୁ ଆସିଲା, କିଏ ଦେଲା, ତଦନ୍ତ ପରେ ଜଣାପଡ଼ିବ ବୋଲି ଭିଜିଲାନ୍ସ ଏସ୍ପି କହିଛନ୍ତି।
ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ଡିପୋ ବ୍ୟବସାୟୀଙ୍କୁ କଟକ ମାଇନିଂ ସର୍କଲର ଡିଡିଏମ୍ ଇନଚାର୍ଜ ଦେବବ୍ରତ ମହାନ୍ତି ତାଙ୍କର ବିଜନେସ୍ ସ୍ମୁଥଲି ଚଳାଇବା ପାଇଁ ମାସିକ ହିସାବରେ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ସେ ଜଣେ ଏକ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ହୋଇଥିବାରୁ ଏତେ ଟଙ୍କା ଲାଞ୍ଚ ଦେଇପାରିବେନି ବୋଲି ସେ ଯେତେ କହିଲେ ମଧ୍ୟ ଡିଡିଏମ୍ ଶ୍ରୀ ମହାନ୍ତି ତାଙ୍କ କଥା ଶୁଣିନଥିଲେ। ଆଉ ତାଙ୍କୁ ବହୁତ ଅନୁରୋଧ କଲା ପରେ ସେ ସେଠୁ କହିଲେ, 30,000 ଟଙ୍କା ଯଦି ଲାଞ୍ଚ ମୋତେ ମାସିକିଆ ନ ଦେବ, ତାହେଲେ ତୁମ ବ୍ୟବସାୟ ମୁଁ ଚଳାଇବାକୁ ଦେବିନି। ତେଣୁ ସେ ବାଧ୍ୟ ହୋଇକି ତାଙ୍କ କଥାରେ ରାଜି ହେଇଥିଲେ ଏବଂ ଏ ବିଷୟରେ ଭିଜିଲାନ୍ସରେ ଆସିକି ଅଭିଯୋଗ କରିଥିଲେ। ଆମେ ସେ ବିଷୟରେ ଏନକ୍ୱାରି କଲା ପରେ ତା ବିଷୟରେ ସତ୍ୟତା ଥିବାର ଜାଣି ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ଗତକାଲି ସେ 30,000 ଟଙ୍କା ତାଙ୍କ ଅଫିସରେ ଲାଞ୍ଚ ନେବା ସମୟରେ ଆମେ ତାଙ୍କୁ ଧରିଥିଲୁ ଏବଂ ତାଙ୍କ ପାଖରୁ ସେଇ ଯେଉଁ 30,000 ଟଙ୍କା ଲାଞ୍ଚ ଟଙ୍କା ଜବତ କରାଯାଇଥିଲା। ତାକୁ ଛାଡ଼ିକିରି ତାଙ୍କ ଅଫିସରେ ମଧ୍ୟ ତଲାସି ନେବାରେ ଆଉ 1,20,000 ଟଙ୍କା ମଧ୍ୟ ମିଳିଥିଲା। ତାହାର କୌଣସି ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାପରେ ତାଙ୍କର ଘର ବିଷୟରେ ପଚାରିବାରୁ ସେ କୌଣସି ରିପ୍ଲାଏ ଦେଲେ ନାହିଁ, ତାଙ୍କ ଘରର ଆଡ୍ରେସ୍ ଲୁଚାଇଲେ। କିନ୍ତୁ ଆମେ ତାକୁ ତାଙ୍କର ଘର ପଟିଆରେ ଥିବା ତାଙ୍କର ଯେଉଁ ରେଣ୍ଟେଡ୍ ହାଉସ୍ ଆମେ ଲୋକେଟ୍ କରିବା ପରେ ସେଠାରେ ରେଡ୍ କରିଥିଲୁ ଏବଂ ଭଦ୍ରକରେ ଥିବା ତାଙ୍କର ପୈତୃକ ଘର, ଫୁଲବାଣୀରେ ଥିବା ତାଙ୍କର ଭଡ଼ା ଘର ଏବଂ ପାହାଳରେ ଥିବା ତାଙ୍କର ଗୋଟେ ନୂଆ ତିଆରି ହେଉଥିବା ଦ୍ୱିମହଲା ଘର, ଏଗୁଡ଼ାରେ ସବୁ ଆମର ବାଲେଶ୍ୱର ଏବଂ ବ୍ରହ୍ମପୁର ଭିଜିଲାନ୍ସ ୟୁନିଟ୍ର ସହାୟତାରେ ଗତକାଲି ଆମେ ସାଇମଲ୍ଟେନିୟସଲି ରେଡ୍ କରିଥିଲୁ। ରେଡ୍ କରିବା ସମୟରେ ତାଙ୍କର ପଟିଆ ସ୍ଥିତ ରେଣ୍ଟେଡ୍ ହାଉସ୍ରୁ ବଡ଼ ବଡ଼ ଟ୍ରଲି ବ୍ୟାଗରେ ଏବଂ ପଲିଥିନରେ ଭର୍ତ୍ତି ଥିବାର ଟଙ୍କା ବହୁତ ମିଳିଥିଲା। ତାଙ୍କୁ ଆମେ ଆମର ବ୍ୟାଙ୍କର ଅଧିକାରୀଙ୍କ ସହାୟତାରେ କାଉଣ୍ଟିଂ କରିବା ପରେ ସେଟା ମୋର୍ ଦେନ୍ 4,27,13,000ରୁ ଅଧିକା ମିଳିଲା ଏବଂ ତାକୁ ଛାଡ଼ିକିରି ତାଙ୍କର ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଏପର୍ଯ୍ୟନ୍ତ ଆମର ଖୋଳତାଡ଼ ଚାଲିଛି ଏବଂ ସେ ବିଷୟରେ ଏପର୍ଯ୍ୟନ୍ତ ତଦନ୍ତ ଚାଲୁ ରହିଛି। ଆଉ ସେଇ ଯେଉଁ ସଂକ୍ରାନ୍ତରେ ଆମର ଭିଜିଲାନ୍ସ ଡିଭିଜନ ଭୁବନେଶ୍ୱର 1/2026 କେସ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।